ଭଣ୍ଡାରେ କୃଷକ ଅଧିକାର ଯାତ୍ରା ସଚେତନତା ସଭା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କୃଷକ ଆଇନ ପ୍ରତ୍ୟାହାର ଦାବିରେ ଏବଂ କୃଷକର ହକ୍ ପାଇଁ କୃଷକ ଅଧିକାର ଯାତ୍ରା ସଚେତନତା ସଭା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ନିର୍ମାଣ ଶ୍ରମିକ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 23 ମାର୍ଚ୍ଚ 2021ରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ ଲୋୟର ପିଏମ୍ଜି ଠାରେ କୃଷକ ଅଧିକାର ସମାବେଶକୁ ସଫଳ କରିବାକୁ ଓ କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ତିନିଟି କଳା କୃଷି ଆଇନକୁ ବାତିଲ କରି ଧାନ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା ଓ ଏମ୍ଏସ୍ପି ପ୍ରଦାନ, କୃଷିଜାତ ଓ ଲଘୁ ବନ୍ୟଜାତ ସାମଗ୍ରୀର ସହାୟକ ମୂଲ୍ୟ ପ୍ରଦାନ, ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ପ୍ରଦାନ କରି ପ୍ରାଇଭେଟ ମଣ୍ଡି ଆଇନ ଇତ୍ୟାଦିକୁ ରଦ୍ଦ କରିବାକୁ ସଚେତନତା ସଭାରେ ଏଆଇଟିୟୁସି ଶ୍ରମିକ ନେତା ମହେଶ୍ୱର ରାଉତ, ବିଦ୍ୟାଧର ମହାନ୍ତଙ୍କ ସଂଯୋଜନାରେ ଜାତୀୟ ଓ ରାଜ୍ୟସ୍ତରୀୟ କୃଷକ ନେତା, ଭାରତ କୃଷକ ସଭାର କ୍ଷୀରୋଦ ସିଂ ଦେଓ, ଓଡ଼ିଶା କୃଷକ ସଭାର ସମ୍ପାଦକ ସୁରେଶ ପାଣିଗ୍ରାହୀ, ଇନସାଙ୍ଗ ଓଡ଼ିଶାର ନରେନ୍ଦ୍ର ମହାନ୍ତି ପ୍ରମୁଖ ଚାଷୀ ଶ୍ରମିକମାନଙ୍କୁ ସଚେତନତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ମହାନ୍ତି, ଶଙ୍କର ସାହୁ, ବାସୁଦେବ ଦାସ, ମାନସ ପଟ୍ଟନାୟକ, କୁଶଧର ପ୍ରଧାନ ବକ୍ତବ୍ୟ ରଖିଥିଲେ। ଓଡ଼ିଶା କୃଷକ ସଭାର ସଭ୍ୟ ଯମେଶ୍ୱର ସାମନ୍ତରାୟ, ଅଭିରାମ ବେହେରା, ଚାଷୀ ମୂଲିଆ ସୁରକ୍ଷା ପରିଷଦ କ୍ଲବ ମାନର ରବୀନ୍ଦ୍ର ପ୍ରଧାନ, ଜିମେନ୍ଦ୍ର ପ୍ରଧାନ, ଆଦାନ କାକ୍ରଡ଼ା ସହଯାତ୍ରୀ ଥିଲେ। କାର୍ଯ୍ୟକ୍ରମରେ ସହସ୍ରାଧିକ ଚାଷୀ, ମୂଲିଆ, ଶ୍ରମିକ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ନିର୍ମାଣ ଶ୍ରମିକ ସଂଘର ସମ୍ପାଦକ ଅର୍ଜୁନ ଚରଣ ମହାନ୍ତ, କାର୍ଯ୍ୟକର୍ତ୍ତା ଗିରୀଶ ନାୟକ, ସୁଭାଷ ମହାନ୍ତ, ଭରଦ୍ୱାଜ ମହାନ୍ତ, ଗଣେଶ ନାୟକ, ନରେଶ ମହାନ୍ତଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।